ସମସ୍ତେ ତାଙ୍କୁ ଉତ୍ସାହିତ କରିବା କଥା କେମିତି କଂଗ୍ରେସ ସଂଗଠନ ସୁଦୃଢ଼ ହେବ।
କିନ୍ତୁ କେମିତି କାମ ଚାଲିବ ସବୁ ଫ୍ରେଶ୍ ମାନଙ୍କୁ ନେଇକି?
ଫ୍ରେଶ୍ ବାଲା ପୁଣି ତ କାମ ଶିଖିବେ, କାମ କରିବେ ନା ନାହିଁ? ଆଉ ସେ ଲୋକ ତ ଥିଲେ, କରୁଥିଲେ, ହେଉନଥିଲା। ଏବେ ନୂଆ ଟିମ୍ ଗଠନ କରିଛନ୍ତି ଯୁବକ ଲୋକଙ୍କୁ ନେଇକି, ନୂଆ ଲୋକଙ୍କୁ ନେଇକି। ଆମେ ଆଶା କରିବା ଉଚିତ ଯେ ଇଏ ପ୍ରଡକ୍ଟିଭ୍ ହେବେ ବୋଲି, ସଂଗଠନକୁ ମଜବୁତ କରିବେ ବୋଲି।
କିନ୍ତୁ ଅଭିଜ୍ଞ ନଥିଲେ କେମିତି ବାଦ ଚାଲିବେ?
ଅଭିଜ୍ଞ ବି କିଛି ଅଛନ୍ତି, ଯେ ଅଭିଜ୍ଞ ନାହାନ୍ତି ବୋଲି କହିଲେ କେମିତି ହେବ? ଅଭିଜ୍ଞ କିଛି ଅଛନ୍ତି, ନୂଆ ଲୋକ ବେଶୀ ଅଛନ୍ତି। ଭଲ ଖରାପ କଣ?
ବର୍ତ୍ତମାନ ଯେଉଁ କଂଗ୍ରେସ ଯେଉଁ କଣ୍ଡିସନ ଅଛି, ଯଦି ବାଲାନ୍ସ ୱେରେ ନ ଯିବ, ବରିଷ୍ଠମାନଙ୍କୁ ବି କୌଣସି କମିଟି ବର୍ତ୍ତମାନ ଗଠନ କରିନାହାନ୍ତି।
ଆମେ ନଈ ନ ଦେଖୁଣୁ କାହିଁ ନଙ୍ଗଳା ହେବା? ହଁ, ଯେଉଁ ପିଲାମାନଙ୍କୁ ନେଇକି କରିଛନ୍ତି, ସିଏ ତ କିଛି ବିଚାର କରିକି, ତାଙ୍କ ଭଲ ମନ୍ଦ କଥା ବିଚାର କରିକି ନେଇଥିବେ। ଯଦି ସେମାନେ ଯୋଗ୍ୟ ବ୍ୟକ୍ତି ହେଇଥିବେ, ଯୋଗ୍ୟ ଯୁବକ ହେଇଥିବେ, ତାହେଲେ ପ୍ରଡକ୍ଟିଭ୍ ହେବ। ଯଦି ଅଯୋଗ୍ୟ ହେଇଥିବେ, ହେବନି।
ଆପଣ ଭାବୁଛନ୍ତି ପ୍ରଡକ୍ଟିଭ ହେବ?
କାଲି ଫର୍ମେସନ୍ ହେଇଛି, ଆଜି ସେମାନେ ପ୍ରଡକ୍ଟିଭ୍ ହେବେ ନାହିଁ ବୋଲି କହିଦେବାଟା ଉଚିତ ନୁହଁ।
ନାଇଁ, ସ୍ଥିତିରେ ବର୍ତ୍ତମାନ ଅଛି, ଏ ଟିମ୍ କେମିତି?
Let us wait and see. ସିଏ ତ ଜଣେ ଅଭିଜ୍ଞ ଲୋକ ନା, ଭକ୍ତବାବୁ ଜଣେ ଅଭିଜ୍ଞ ଲୋକ। ସିଏ ଯେଉଁ ତାଙ୍କର ବହୁତ ଅଭିଜ୍ଞତା ଅଛି, ସେ ବିଚାର କରିକି ନେଇଛନ୍ତି। ତାଙ୍କ ବିଚାରଟା ଠିକ୍ ହେବନି ବୋଲି ଆମେ ଏବେଠୁ କହିବାଟା ଅନୁଚିତ।
ଯେଉଁମାନେ ପୂର୍ବରୁ ଲଗାତାର ଭାବେ କଂଗ୍ରେସରେ କାମ କରି ଆସିଛନ୍ତି, ସେମାନଙ୍କୁ ଟିମ୍ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ଅସନ୍ତୋଷ କାହିଁକି ପ୍ରକାଶ କରିବ? ମୁଁ ତ ଜଣେ ପୁରୁଣା ଲୋକ, ମୁଁ ତ ଅସନ୍ତୋଷ ପ୍ରକାଶ କରୁନାହିଁ। ସମୟ ଦେବା ଦରକାର। କାହା ଦ୍ୱାରା କେଉଁ କାମଟା ହେଇଯିବ, ତା ଭିତରେ ଯେଉଁ ଭଲ ଲୋକ ନ ବାହାରିବେ, କାମ କରିବା ଲୋକ ନ ବାହାରିବେ, ପ୍ରଡକ୍ଟିଭ୍ ନ ହେବେ, ଆମେ କାହିଁକି ସେମିତି ଆଗରୁ ପ୍ରେଡ଼ିକ୍ଟ କରିବା?